ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଫିନୁ ପ୍ରିୟଙ୍କାକୁ। ଫ୍ରେଣ୍ଡସ୍, ଭଏସ୍ ବହୁତ ହି ବସିଯାଇଛି, ସେଥିପାଇଁ ମୁଁ ଭଏସ୍ ଓଭର୍ ହିଁ କରୁଛି, ପରେ ହିଁ କରୁଛି ଭିଡ଼ିଓ। ତ ଅବଭିୟସଲି ଭଏସ୍ ଏବେ ଠିକ୍ ଅଛି, ବଟ୍ ସେତେବେଳେ ଭଏସ୍ ପୁରା ବସିଯାଇଥିଲା। ତ ଆଜି ଆମେ ଏଇ ହୋଟେଲ ଛାଡ଼ି ଦେଉଛୁ। ନାସିକର ଯେଉଁ ହୋଟେଲ ଉଡ଼ୁପି ତଡ଼କା ତାର ନାଁ ଥିଲା। ବହୁତ ହି ବଢ଼ିଆ ଖାଇବା ମିଳିଥିଲା, ରୁମ୍ ବି ବହୁତ ଭଲ ଅଛି। ଯଦି କେବେ ନାସିକ ଆସୁଛନ୍ତି ତ ନିହାତି ହୋଟେଲରେ ରହନ୍ତୁ, କାରଣ ଆମ ଓଡ଼ିଆ ଭାଇମାନେ ବି ଏଇଠି ଅଛନ୍ତି, ତ ଆମକୁ କିଛି ବି ଖାଇବା ପିଇବାରେ ଅସୁବିଧା ହେବନି। ତ ଆମ ଟ୍ରାଭେଲର ବି ଆସିଗଲାଣି, ଏବେ ଆମେ ବୁଲିଯିବା ଟ୍ରାଭେଲରରେ।
ମନ୍ଦିର ଆମକୁ ବୁଲିବା ପାଇଁ 11ଟା ମନ୍ଦିର ବୁଲେଇବେ ସେମାନେ। ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ସେଗୁଡ଼ା ଆପଣମାନଙ୍କୁ ଦେଖେଇବି ଗଲା ପରେ। ବଟ୍ ଏବେ ଆମମାନଙ୍କୁ ଅଟୋରେ ଯିବାକୁ ପଡ଼ୁଛି, କାରଣ ସେ ଭିତରକୁ ବଡ଼ ଗାଡ଼ି ଯାଇପାରୁନି। ତ ଏଇଠି ଆପଣମାନଙ୍କୁ ଅଟୋ ବୁକ୍ କରିବାକୁ ପଡ଼ିବ। ଅଟୋ ବୁକ୍ କରିକି ଯାଇକି ସେ ଜାଗା ଗୁଡ଼ା ବୁଲିପାରିବେ। ଏବେ ଆମେ ପହଞ୍ଚିଲୁ ତ୍ରିବେଣୀ ସଙ୍ଗମରେ। ତ ଚାଲନ୍ତୁ ଦେଖିବା, ଏଠି ଅଛି। ନମ ଶିବାୟ। ତ୍ରିବେଣୀ ସଙ୍ଗମ ଅଛି, ଅରୁଣା, ବରୁଣା, ଗୋଦାବରୀର ସଙ୍ଗମ ଏଇଠି ହେଇଛି। ଦେଖିପାରିବେ, ବହୁତ ଲୋକ ବୁଡ଼ ପକାଉଛନ୍ତି, ବହୁତ ଭିଡ଼ ଅଛି ଆଉ ବହୁତ ସୁନ୍ଦର ଜାଗାଟେ। ଅରୁଣା, ବରୁଣା, ଗୋଦାବରୀର ସଙ୍ଗମ ଆପଣମାନେ ଦେଖୁଛନ୍ତି ଏବେ।
ଧାର୍ମିକ ବିଶ୍ୱାସ ଅନୁଯାୟୀ ଏହି ସଙ୍ଗମ ନିକଟରେ ଥିବା ରାମକୁଣ୍ଡ ଘାଟରେ ଭଗବାନ ଶ୍ରୀରାମ ତାଙ୍କ ପିତା ଦଶରଥଙ୍କ ପାଇଁ ପିଣ୍ଡଦାନ କରିଥିଲେ। ସେହିଦିନଠାରୁ ଏହି ସ୍ଥାନରେ ପିତୃପୁରୁଷଙ୍କର ମୋକ୍ଷ ପ୍ରଦାନ କରିବା ପାଇଁ ଏକ ପବିତ୍ର ସ୍ଥଳୀରେ ପରିଣତ ହୋଇଛି। ତ୍ରିବେଣୀ ସଙ୍ଗମରେ ପିଣ୍ଡଦାନର ବହୁତ ମହତ୍ତ୍ୱ ରହିଛି। ଲୋକଙ୍କର ବିଶ୍ୱାସ, ଏଠାରେ ପିଣ୍ଡଦାନ କଲେ ପିତୃପୁରୁଷଙ୍କୁ ମୋକ୍ଷ ମିଳିବ, ତା ସହିତ ପରିବାରର ଶାନ୍ତି ବଜାୟ ରହିବ। ତ୍ରିବେଣୀ ସଙ୍ଗମ ଚାରିପଟେ ଆପଣ ମନ୍ଦିର ଦେଖିବାକୁ ପାଇବେ ଆଉ ଏମିତି ଦୀପ ଜଳିବା ପାଇଁ ବଡ଼ ବଡ଼ ଷ୍ଟାଣ୍ଡ ବନାଯାଇଛି, ଯେଉଁଠି ଦୀପ ଜଳାଯିବ। ଏଇଟା ଆପଣଙ୍କୁ ଦେଖାଉଛି ମୁଁ, ଦେଖନ୍ତୁ। ଏଇଠି ଆପଣଙ୍କୁ ଗଙ୍ଗା ଗୋଦାବରୀର ଗୋଟିଏ ଏମିତି ମନ୍ଦିର ମିଳିବ, ଯିଏକି 12 ବର୍ଷରେ ଥରେ ଖୋଲାଯାଏ, ବର୍ଷ ସାରା ଖୋଲା ରହେ। ଯେତେବେଳେ ବୃହସ୍ପତି ସିଂହ ରାଶିରେ ଆସନ୍ତି, ସେତେବେଳେ ହିଁ ପୁରା ବର୍ଷ ସାରା ଖୋଲା ରହେ। କପିଳେଶ୍ୱର ମନ୍ଦିର ରାମକୁଣ୍ଡର ପୂର୍ବ ଦିଗରେ ଅବସ୍ଥିତ। ଏହି ମନ୍ଦିର ସବୁଠାରୁ ବଡ଼ ବିଶେଷତା ହେଉଛି, ଏଠାରେ ନନ୍ଦୀଙ୍କର କୌଣସି ପ୍ରତିମା ନାହିଁ, ଯାହାକି ଅନ୍ୟ ଶିବ ମନ୍ଦିରମାନଙ୍କରେ ଦେଖିବାକୁ ମିଳେ। ଏହା ପଛରେ ଏକ ପୌରାଣିକ କାହାଣୀ ଅଛି। ଥରେ ଭଗବାନ ଶିବଙ୍କ ଦ୍ୱାରା ବ୍ରହ୍ମାଙ୍କର ଗୋଟିଏ ମୁଣ୍ଡ କଟିଯାଇଥିଲା, ଯାହାଫଳରେ ଶିବଙ୍କୁ ବ୍ରହ୍ମହତ୍ୟା ପାପ ଲାଗିଥିଲା। ସେହି ପାପରୁ ମୁକ୍ତି ପାଇବା ପାଇଁ ଶିବ ସବୁଆଡ଼େ ବୁଲୁଥିଲେ। ସେହି ସମୟରେ ଏକ ନନ୍ଦୀ ଶିବଙ୍କୁ ପରାମର୍ଶ ଦେଇଥିଲେ ଯେ ଯଦି ଆପଣ ନାସିକର ରାମକୁଣ୍ଡରେ ସ୍ନାନ କରିବେ, ତେବେ ସେ ପାପରୁ ଆପଣ ମୁକ୍ତି ପାଇଯିବେ। ନନ୍ଦୀଙ୍କ କଥା ମାନି ଶିବ ସେଠାରେ ସ୍ନାନ କଲେ ଏବଂ ପାପରୁ ମୁକ୍ତି ପାଇଲେ। ନନ୍ଦୀ ଏଠାରେ ଶିବଙ୍କୁ ମାର୍ଗଦର୍ଶନ କରାଇଥିଲେ, ତେଣୁ ଶିବ ନନ୍ଦୀକୁ ନିଜର ଗୁରୁ ବୋଲି ମାନିଥିଲେ। ଶିବଙ୍କ ଆଦେଶ ଅନୁସାରେ ଗୁରୁ ଶିଷ୍ୟଙ୍କୁ ସାମ୍ନାରେ ବସନ୍ତି ନାହିଁ, ସେଥିପାଇଁ ଏହି ମନ୍ଦିରରେ ନନ୍ଦୀଙ୍କର କୌଣସି ମୂର୍ତ୍ତି ନାହିଁ। ବହୁତ ବଡ଼ ବଡ଼ ପାହାଚ ଅଛି। ପାହାଚ ଉଠିକି ଗଲେ ଆପଣ କପିଳେଶ୍ୱର ମନ୍ଦିର ଦେଖିବେ। ତା ସାଇଡ଼୍ରେ ଆପଣଙ୍କୁ ଛୋଟ ବଡ଼ ବହୁତ ମନ୍ଦିର ଦେଖିବାକୁ ପଡ଼ିବ। ଇଏ ହେଲେ ସତ୍ୟନାରାୟଣ ଠାକୁର। ତ ଚାରିପଟେ ବହୁତ ଛୋଟ ବଡ଼ ଶିବ ମନ୍ଦିର, ସବୁ ବହୁତ ମନ୍ଦିର ଅଛି। ଗାୟତ୍ରୀ ମା ମନ୍ଦିର ଦେଖାଉଛି ଏବେ ଆପଣଙ୍କୁ। ଏମିତି ଟିକେ ଚଢ଼ିକି ଗଲେ ଆପଣ ଗାୟତ୍ରୀ ମନ୍ଦିର ସାଇଡ଼୍ରେ ଗୋଟିଏ ଗଛ ପାଇବେ। ସେ ଗଛରେ ଏମିତି ସବୁ ହେଇଛି, ଯେଉଁଟାକି ସେମାନେ କହୁଛନ୍ତି ଯେ ଗାୟତ୍ରୀ ମାଙ୍କର ମୁହଁ ଦେଖାଯାଉଛି। ଆଉ ମୋତେ ବି ସେମିତି ହିଁ ଫିଲ୍ ହେଲା, ମୋତେ ବି ସତ ଲାଗିଲା, ହଁ ଠିକ୍ ଅଛି। ସେଠୁ ଅଟୋ ଆଣି ଆମକୁ ଛାଡ଼ିଲା ପଞ୍ଚବଟୀ ପାଖରେ। ପଞ୍ଚବଟୀ କେବଳ ଏକ ସ୍ଥାନ ନୁହେଁ, ଏହା ରାମାୟଣର ଏକ ଜୀବନ୍ତ ସ୍ମୃତି। ଏଠାରେ ହିଁ ମାତା ସୀତା ଏକ କୁଟୀରରେ ରହୁଥିଲେ। ସୀତା ଗୁମ୍ଫା ସେହି ସମୟର ଏକ ଅଲିଭା ଚିହ୍ନ। କୁହାଯାଏ ଏହି ଗୁମ୍ଫା ଦେଇ ଅନେକ ଗୁପ୍ତ ପଥ ରହିଛି। ଆଉ ଏହି ସ୍ଥାନରେ ହିଁ ଲକ୍ଷ୍ମଣ ସୂର୍ପଣଖାର ନାକ କାଟିଥିଲେ, ଯାହାକି ରାମାୟଣର ଏକ ବଡ଼ ଘଟଣା। ଋଷି ବାଲ୍ମୀକି ନିଜେ ଏହି ସ୍ଥାନର ମହାତ୍ମ୍ୟ ବିଷୟରେ କହିଛନ୍ତି। ଏହି ସ୍ଥାନରେ 5ଟି ବଟବୃକ୍ଷ ଥିବାରୁ ଏହାକୁ ପଞ୍ଚବଟୀ କୁହାଯାଏ।
ଯେତେବେଳେ ପ୍ରଭୁ ଲକ୍ଷ୍ମଣ ସୂର୍ପନଖାର ନାକ କାଟି ଦେଇଥିଲେ, ସେତେବେଳେ ରାବଣର ଭାଇ ବିଦୂଷଣ ଏବଂ 14,000 ରାକ୍ଷସ ରାମ ଆଉ ଲକ୍ଷ୍ମଣଙ୍କୁ ଖୋଜିବା ପାଇଁ ଏ ଜାଗାକୁ ଆସିଥିଲେ। ସେତେବେଳେ ରାମଙ୍କ ଆଦେଶରେ ସୀତା ଏହି ଗୁମ୍ଫାଟାରେ ଲୁଚିକି ରହିଥିଲେ। ଗୁମ୍ଫା ଭିତରକୁ ଯିବା ପାଇଁ ରାସ୍ତାଟି ବହୁତ କଠିନ, ବଟ୍ ସମସ୍ତେ ଯାଇପାରୁନଥିଲେ। କେତେ ଜଣ ଯାଇପାରୁଥିଲେ, କେତେ ଜଣ ଯାଇପାରୁନଥିଲେ। ଏଇଠି ସୀତାଙ୍କର ଶୃଙ୍ଗାର ଗୃହ ଅଛି ଆଉ ସୀତା ଯେଉଁ ଶିବ ଠାକୁରଙ୍କୁ ପୂଜା କରୁଥିଲେ, ସେ ଲିଙ୍ଗ ମଧ୍ୟ ଏଥିରେ ଅଛି। ଭିତରେ ରାମ, ସୀତା ଆଉ ଲକ୍ଷ୍ମଣଙ୍କର ପ୍ରତିମା ମଧ୍ୟ ଅଛି। ସୀତା ଗୁମ୍ଫା ଭିତରକୁ ଯିବାକୁ ହେଲେ ଆପଣଙ୍କୁ ବସି ବସି ଯିବାକୁ ପଡ଼ିବ। ଆଉ ସୀତା ଗୁମ୍ଫାର ଫ୍ରଣ୍ଟରେ ଏମିତି ସୀତା ହରଣର କାହାଣୀ ଗୋଟେ ପ୍ରଦର୍ଶନୀ କରାଯାଇଛି। ସେଠି ଆପଣ ଆସିକି ସବୁ ବିଷୟରେ ବୁଝିପାରିବେ। ସେଠୁ ଆସି ଆମେ ପହଞ୍ଚିଲୁ କାଲାରାମ ମନ୍ଦିରରେ। କାଲାରାମ ଆଉ ଗୋରାରାମ ଦୁଇଟି ମନ୍ଦିର ପାଖାପାଖି ଅବସ୍ଥିତ। କାଲାରାମ ମନ୍ଦିରରେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଏବଂ ମା ସୀତାଙ୍କର ସୁନ୍ଦର ପ୍ରତିମୂର୍ତ୍ତି ଅଛି, ଯାହାକି କଳା ମୁଗୁନି ପଥରରେ ବନାଯାଇଛି। ମନ୍ଦିରଟି ଦେଖିବାକୁ ଖୁବ୍ ଆକର୍ଷଣୀୟ, ଖୁବ୍ ସୁନ୍ଦର। ଚାରିପଟେ ବହୁତ ସୁନ୍ଦର ବନାଯାଇଛି। ଆପଣ ଦେଖିକରି ଜାଣିପାରିବେ କେତେ ସୁନ୍ଦର ପ୍ରତିମୂର୍ତ୍ତି ସେଠି ଅଛି। ମୁଁ ଆପଣଙ୍କୁ ଠାକୁରଙ୍କୁ ଦର୍ଶନ କରାଉଛି। ଆଉ ଉପରେ ଗମ୍ବୁଜଟି ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନାଯାଇଛି।
ରାମଧନୁ।
ବର୍ତ୍ତମାନ ଆମେ ଗୋରାରାମ ମନ୍ଦିର ଆସି ପହଞ୍ଚିଛନ୍ତି, ଯାହାକି 200 ବର୍ଷ ପୁରୁଣା ମନ୍ଦିର। ଏ ମନ୍ଦିର କାଠରେ ପ୍ରସ୍ତୁତ ହେଇଛି। ମନ୍ଦିରରେ ମାର୍ବଲ ପଥରରେ ରାମ, ସୀତା, ଲକ୍ଷ୍ମଣଙ୍କ ସହିତ ହନୁମାନ ଅଛନ୍ତି। ଏବେ ଆସିକି ଆମେ ମାନେ ପହଞ୍ଚିଛୁ ତପୋବନରେ, ଯେଉଁଠିକି ସୂର୍ପନଖାର ନାକ କଟା ହେଇଥିଲା। ଏଇ ଜାଗାରେ କପିଳା ନଦୀ ପ୍ରବାହିତ ହୁଏ। ଏଇଠି କପିଳା ଋଷିଙ୍କର ଆଶ୍ରମ ଥିଲା। କପିଳା ଋଷି ତପସ୍ୟା ବଳରେ କପିଳା ନଦୀକୁ ପ୍ରାପ୍ତ କରିଥିଲେ। ଏଇ ଜାଗାରେ ଆପଣ ଏମିତି କିଛି ସାରା ଗାଢ଼ ଗାଢ଼ ଗୁମ୍ଫା ଭଳିଆ ଦେଖିବାକୁ ପାଇବେ, ଯେଉଁଥିରେ ପାଣି ଭରି ଯାଇଛି, ଯେଉଁଠିକି ମାତା ସୀତାଙ୍କୁ ଯେତେବେଳେ ରାବଣ ହରଣ କରିବାକୁ ଆସିଥିଲେ, ସେତେବେଳେ ମାତା ସୀତା ନିଜର ଶକ୍ତି ବଳରେ ଏଇ ଜାଗାରେ ଲୁଚି ଯାଇକି ତାଙ୍କର ମାୟା ରୂପୀ ସୀତାଙ୍କୁ ସେ ହରଣ କରିବାକୁ ଦେଇଥିଲେ। ସେ ନିଜେ ଏଇ ଗାଢ଼ରେ ଲୁଚି ରହିଥିଲେ। ଏଇ ଜାଗାରେ ବ୍ରହ୍ମା ତୀର୍ଥ, ଅଗ୍ନି ତୀର୍ଥ, ସୀତା ତୀର୍ଥ, ଶିବ ତୀର୍ଥ, ମୁକ୍ତି ତୀର୍ଥ, ସଙ୍ଗମ ତୀର୍ଥ ଓ କପିଳା ତୀର୍ଥ, ଏମିତି ସାତଟି ତୀର୍ଥସ୍ଥାନ ଅଛି ଏବଂ ତା ସହିତ ଗୋଦାବରୀ ଆଉ କପିଳା ନଦୀର ସଙ୍ଗମ ମଧ୍ୟ ଏ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିବ। ଏବେ ଆମେ ଆସି ପହଞ୍ଚିଛୁ ଲକ୍ଷ୍ମଣ ମନ୍ଦିର, ଯେଉଁଥିରେ ଲକ୍ଷ୍ମଣ ବସି ତପସ୍ୟା କରିଥିଲେ। ସେ ତପସ୍ୟା କରିଥିବାରୁ ସେଇ ଜାଗାର ନାମ ତପୋବନ ହେଇଥିଲା। ଲକ୍ଷ୍ମଣ କେମିତି ସୂର୍ପନଖାର ନାକ କାଟିଥିଲେ, ତାର ପ୍ରତିମୂର୍ତ୍ତି ମଧ୍ୟ ଗୋଟିଏ ସାଇଡ଼ରେ ବନାଯାଇଛି। ଆପଣ ଜାଣନ୍ତି ଏଇ ଜାଗାର ନାଁ ନାସିକ କାହିଁକି ରହିଲା? ସୂର୍ପନଖାର ନାକ ଏଇ ଜାଗାରେ କଟା ହେଇଥିଲା। ନାକକୁ ଆମେମାନେ ନାସିକା କହନ୍ତି, ତ ନାସିକାରୁ ନାସିକ ଅର୍ଥ ଆସିଛି। ଲକ୍ଷ୍ମଣ ମନ୍ଦିର ସାଇଡ଼ରୁ ଆପଣ ଏମିତି ଆସିଗଲେ ଆପଣ ସାମ୍ନାରେ ରାମ ବାଟିକା ଦେଖିବାକୁ ପାଇବେ, ଯେଉଁଠି 17 ଫୁଟ ହାଇଟ୍ର ରାମଙ୍କର ପ୍ରତିମୂର୍ତ୍ତି ବନାଯାଇଛି। ବହୁତ ବିଶାଳକାୟ ପ୍ରତିମୂର୍ତ୍ତି ବନାଯାଇଛି, ବହୁତ ସୁନ୍ଦର ହେଇଛି। ଆପଣ ଆସିଲେ ଏଇ ଜାଗାରେ ନିହାତି ବୁଲିକରି ଯିବେ। ରାମଙ୍କ ସାଇଡ଼ରେ ଆପଣ ଗୋଦାବରୀ ଘାଟ ଦେଖିପାରିବେ, ଯେଉଁଟାକି ମୁଁ ପୂର୍ବରୁ ଆପଣଙ୍କୁ ଦେଖେଇଥିଲି, କପିଳା ଆଉ ଗୋଦାବରୀ ନଦୀର ସଙ୍ଗମ ସ୍ଥଳ। ଆଗକୁ ଜଷ୍ଟ ସେଟା ଅଛି, ଏଇଟା ଟିକେ ପଛପଟକୁ ରହୁଛି। ଏଇଠି ହିଁ 12 ବର୍ଷରେ ଥରେ ଆପଣଙ୍କର କୁମ୍ଭ ମେଳା ହୋଇଥାଏ, ଯାହାକି ଆଗାମୀ 2027 ମସିହାରେ ଆଉ ଥରେ ଆସିବ। ଏଇଠି ଠିଆ ହେଇ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କପିଳା ଗୋଦାବରୀ ସଙ୍ଗମ ସ୍ଥଳ, ଯେଉଁଠିକି ଆମେମାନେ ଯାଇଥିଲେ, ସେଇ ଜାଗାଟା ବି ଏଇଠୁ ଦେଖାଯାଉଛି। ସେଠୁ ଅଟୋରେ ଆପଣ ସର୍ବଧାମ ମନ୍ଦିର ପାଖକୁ ପଳେଇ ଆସିବେ। ଏହି ମନ୍ଦିରରେ ଆପଣଙ୍କୁ ସବୁ ଧର୍ମର ଦେବାଦେବୀ ଆପଣଙ୍କୁ ଦେଖିବାକୁ ପାଇଯିବେ। ନାସିକରେ ବହୁତ ସାରା ମନ୍ଦିର ଅଛି। ଆପଣ ଗୋଟେ ଦିନ ଚାହିଁଲେ ସବୁ ମନ୍ଦିର ବୁଲି ପାରିବେନି।
ସେମାନେ ଅଟୋବାଲା ଯେଉଁମାନେ ନିଅନ୍ତି, ସେମାନେ 11ଟା ଜାଗା ବୁଲେଇକି ଦେଖାନ୍ତି, ବଟ୍ ସେଇଥିରେ ବି ସେମାନେ ବହୁତ ଠକି ଦିଅନ୍ତି। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଆପଣ ନିହାତି ଠକାମିରେ ପଡ଼ିବେ ହିଁ ପଡ଼ିବେ। ତ ନିହାତି ଭାବରେ ଆପଣ ସେମାନଙ୍କୁ କହିକି, ଟାଇମ୍ ଯଦି ଅଛି ଆପଣଙ୍କ ପାଖରେ, ତାହେଲେ ପୁରା ସବୁ ଜାଗା ବୁଲିକି ଦେଖନ୍ତୁ। ଏଇଠି ଗୋଟିଏ ଶିବ ମନ୍ଦିର ମୁଁ ଦେଖାଉଛି, ବହୁତ ହି ବଢ଼ିଆ, ବହୁତ ମାନ୍ୟତା ରହିଛି ଏଇ ଶିବ ମନ୍ଦିରର। ଆପଣ ଯଦି ନାସିକ ଆସୁଛନ୍ତି, ତାହେଲେ ଏଇ ଶିବ ମନ୍ଦିରକୁ ବି ଆସିକି ବୁଲିପାରିବେ। 4ଟା ବେଳେ ଆମର ଶିରିଡ଼ି ଦର୍ଶନ ଥିଲା, ସେଥିପାଇଁ ଆମେ ଏଇଠୁ ଜଲ୍ଦି ଜଲ୍ଦି ବାହାରି ଗଲୁ। ଆଉ ଏବେ ବାଟରେ ଆମେ ଯାଉ ଯାଉ ଏମିତି ସବୁ ଦେଖିବାକୁ ମିଳୁଥିଲା, ଶିରିଡ଼ି ବାବା, ସାଇବାବାଙ୍କର ପାଲକି ଦେଖିବାକୁ ମିଳୁଥିଲା। ଆଉ ଲାଗୁଥିଲା ଯେ ଆମେ ପାଖାପାଖି ହେଇଗଲୁଣି, ବଟ୍ ପାଖା ନଥିଲୁ। ଏମିତି ଲୋକ ଚାଲିକରି ବହୁତ ଦୂର ଦୂରରୁ ଯାଉଥିଲେ। ଫାଇନାଲି ଆସି ବାବାଙ୍କ ସିଧା ଦର୍ଶନ ଆପଣ ଦେଖିଲେ, ମାନେ ଏତେ ମାନେ ଲାଗୁଥିଲା ପୁରା ରିଏଲ୍ ପ୍ରତିମୂର୍ତ୍ତି ବନାଯାଇଛି ବାବାଙ୍କର। ଯେଉଁ ଆମେ ପହଞ୍ଚିଥିଲୁ ଗେଷ୍ଟ ହାଉସ୍ରେ, ସେଇ ଗେଷ୍ଟ ହାଉସ୍ରେ ଏମିତି ବାବା ଶୋଇଥିଲେ ଦୋଳିରେ। ଆଉ ମୁଁ ଦେଖିକି ପୁରା ଥରି ଥରି କାନ୍ଦି ପକେଇଥିଲି, ଯେମିତି ପୁରା ଜୀବନ୍ତ ବାବା ଶୋଇଛନ୍ତି, ତ ସେମିତି ପୁରା ଦେଖାଯାଉଥିଲା। ଆମର ରୁମ୍ ନମ୍ବର ମିଳିଯାଇଥିଲା। ବହୁତ ସୁନ୍ଦର ଥିଲା ଏଇଟାର ଗେଷ୍ଟ ହାଉସ୍, ବଢ଼ିଆ ଥିଲା। ସମସ୍ତେ ଦେଖିକି ପୁରା ଏମିତି ସେଇଠି ବିଭୋର ହେଇଯାଇଥିଲେ ବାବାଙ୍କୁ। ତ ସମସ୍ତେ ଦେଖି ମାନେ ମନ୍ଦିର ଯିବା ପୂର୍ବରୁ ଏଇ ଯେଉଁ ଦର୍ଶନ ବହୁତ ଆକର୍ଷଣୀୟ ଥିଲା। ତ ଇଏ ହେଉଛି ଆମର ଗେଷ୍ଟ ହାଉସ୍। ବାବାଙ୍କ ଭିଡ଼ିଓ, ଶିରିଡ଼ି ଦର୍ଶନ ଆଉ ଗୋଟିଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି।